ନମସ୍କାର, ମୁଁ ଆପଣଙ୍କ ହରି। ପ୍ରାୟ ଲୋକ ଅଛନ୍ତି, ଗାଡ଼ି ଶିଖିବାକୁ ବହୁତ ଇଚ୍ଛା, କିନ୍ତୁ ଶିଖିପାରୁନାହାନ୍ତି। ତ ଆସନ୍ତୁ ଦେଖିବା ଗାଡ଼ି ଚଲେଇବେ କେମିତି ବା ଗାଡ଼ି ଶିଖିବା କେମିତି। ତ ଫାଇନାଲି ମୋ ପାଖରେ ଗୋଟେ i20 car ଅଛି, ଡିଜେଲ। ତ ମୁଁ ଆପଣଙ୍କୁ ସେଇଥିରେ କିଛିଟା ଦେଖେଇବି। ତ ଫାଷ୍ଟ ଆପଣ ଦେଖନ୍ତୁ i20ର ଚାବି, ଯେଉଁଟାକି ସେନ୍ସର ବାଲା। ଆର ଏଇଥିରେ ଅନଲକ୍, ଏଇଥିରେ ଲକ୍। ତ ଆମେ ଫାଷ୍ଟ ଗାଡ଼ି ଅନଲକ୍ କରିନେବା। ତ ଗାଡ଼ି ଅନଲକ୍ ହେଇଗଲା। ତ ଡୋର୍ ଓପନ୍ କରି ଭିତରକୁ ଆମେ ଯିବା। ତ ଫାଷ୍ଟ ଆମେ ଯେତେବେଳେ ଗାଡ଼ିରେ ବସିବା ଗାଡ଼ି ଶିଖିବାକୁ, ତ ଫାଷ୍ଟ ଖାସ୍ କରିକି ନିଜର ସିଟ୍ଟାକୁ ନିଜେ କମ୍ଫର୍ଟଲି ଆଡ଼ଜଷ୍ଟ କରିନେବା ବା ଆପଣଙ୍କୁ ଯେଉଁଟା ଯେତିକି କମ୍ଫର୍ଟ ଲାଗିବ, ଯେମିତିକି ଆପଣଙ୍କର ଗୋଡ଼ ଠିକ୍ସେ ପାଉଥିବ କ୍ଲଚ୍କୁ, ବ୍ରେକ୍କୁ, ଆକ୍ସିଲେଟରକୁ, ଷ୍ଟେରିଂକି। ତ ଯେଉଁଟାକି ଆପଣଙ୍କୁ ପୁରା କମ୍ଫର୍ଟେବୁଲ୍ ଫିଲ୍ ଲାଗିବ, ଆଗ ନିଜେ ସିଟ୍ଟାକୁ ନିଜ ଆଡ଼ଜଷ୍ଟ କରିନେବେ। ତ ମୁଁ ଯେତେ ଦେଖନ୍ତୁ, ମୁଁ ମୋ ସିଟ୍ଟାକୁ ଆଡ଼ଜଷ୍ଟ କରି ନେଉଛି। ତ ମୋତେ ଏଇଟା ଫାଇନାଲି କମ୍ଫର୍ଟେବୁଲ୍। ଆଉ ତଳେ ଗୋଟେ ରଡ଼୍ ଅଛି, ସେଟାକୁ ଧରି ଟାଣିଲେ ସିଟ୍ ଆଗକୁ ଯିବ, ପଛକୁ ଆସିବ। ତ ମୋତେ ଫାଇନାଲି ଏଇଟା କମ୍ଫର୍ଟେବୁଲ୍। ମୁଁ ମୋ ସିଟ୍ଟାକୁ ଆଡ଼ଜଷ୍ଟ କରିନେଲି। ତ ଫାଇନାଲି ଦେଖିବା ଗାଡ଼ି କେମିତି ଆପଣ ଚଲେଇବେ। ହ୍ୟାଲୋ, ହାଏ, ନମସ୍କାର, ମୁଁ ଆପଣଙ୍କ ହରି। ପ୍ରାୟ ଲୋକ ଅଛନ୍ତି, ଗାଡ଼ି ଶିଖିବାକୁ ବହୁତ ଇଚ୍ଛା, କିନ୍ତୁ ଶିଖିପାରୁନାହାନ୍ତି। ତ ଆସନ୍ତୁ ଦେଖିବା ଗାଡ଼ି ଚଲେଇବେ କେମିତି ବା ଗାଡ଼ି ଶିଖିବା କେମିତି। ତ ଫାଇନାଲି ମୋ ପାଖରେ ଗୋଟେ i20 car ଅଛି, ଡିଜେଲ। ତ ମୁଁ ଆପଣଙ୍କୁ ସେଇଥିରେ କିଛିଟା ଦେଖେଇବି। ତ ଫାଷ୍ଟ ଆପଣ ଦେଖନ୍ତୁ i20ର ଚାବି, ଯେଉଁଟାକି ସେନ୍ସର ବାଲା। ଆର ଏଇଥିରେ ଅନଲକ୍, ଏଇଥିରେ ଲକ୍। ତ ଆମେ ଫାଷ୍ଟ ଗାଡ଼ି ଅନଲକ୍ କରିନେବା। ତ ଗାଡ଼ି ଅନଲକ୍ ହେଇଗଲା। ତ ଡୋର୍ ଓପନ୍ କରି ଭିତରକୁ ଆମେ ଯିବା। ତ ଫାଷ୍ଟ ଆମେ ଯେତେବେଳେ ଗାଡ଼ିରେ ବସିବା ଗାଡ଼ି ଶିଖିବାକୁ, ତ ଫାଷ୍ଟ ଖାସ୍ କରିକି ନିଜର ସିଟ୍ଟାକୁ ନିଜେ କମ୍ଫର୍ଟଲି ଆଡ଼ଜଷ୍ଟ କରିନେବା ବା ଆପଣଙ୍କୁ ଯେଉଁଟା ଯେତିକି କମ୍ଫର୍ଟ ଲାଗିବ, ଯେମିତିକି ଆପଣଙ୍କର ଗୋଡ଼ ଠିକ୍ସେ ପାଉଥିବ କ୍ଲଚ୍କୁ, ବ୍ରେକ୍କୁ, ଆକ୍ସିଲେଟରକୁ, ଷ୍ଟେରିଂକି। ତ ଯେଉଁଟାକି ଆପଣଙ୍କୁ ପୁରା କମ୍ଫର୍ଟେବୁଲ୍ ଫିଲ୍ ଲାଗିବ, ଆଗ ନିଜେ ସିଟ୍ଟାକୁ ନିଜ ଆଡ଼ଜଷ୍ଟ କରିନେବେ। ତ ମୁଁ ଯେତେ ଦେଖନ୍ତୁ, ମୁଁ ମୋ ସିଟ୍ଟାକୁ ଆଡ଼ଜଷ୍ଟ କରି ନେଉଛି। ତ ମୋତେ ଏଇଟା ଫାଇନାଲି କମ୍ଫର୍ଟେବୁଲ୍। ଆଉ ତଳେ ଗୋଟେ ରଡ଼୍ ଅଛି, ସେଟାକୁ ଧରି ଟାଣିଲେ ସିଟ୍ ଆଗକୁ ଯିବ, ପଛକୁ ଆସିବ। ତ ମୋତେ ଫାଇନାଲି ଏଇଟା କମ୍ଫର୍ଟେବୁଲ୍। ମୁଁ ମୋ ସିଟ୍ଟାକୁ ଆଡ଼ଜଷ୍ଟ କରିନେଲି। ତ ଫାଇନାଲି ଦେଖିବା ଗାଡ଼ି କେମିତି ଆପଣ ଚଲେଇବେ। ତ ଦେଖିପାରୁଥିବେ, ଫାଷ୍ଟରେ ତିନିଟା ଜିନିଷ ଅଛି: ଆକ୍ସିଲେଟର, ବ୍ରେକ୍, କ୍ଲଚ୍। ଆକୁ କୁହାଯାଏ ABC। ଏରେ ଆକ୍ସିଲେଟର, ବିରେ ବ୍ରେକ୍, ସିରେ କ୍ଲଚ୍। ତ ଦେଖିଲେ, ଫାଷ୍ଟ ଯେତେବେଳେ ଆପଣ ଗାଡ଼ି ଚଲେଇବେ ବା ନୂଆ ଶିଖିବେ, ବେସିକାଲି କ'ଣ ହୁଏ କି ଯେଉଁମାନେ ଟ୍ରେନିଂ ସ୍କୁଲରେ ଗାଡ଼ି ଶିଖାନ୍ତି ବା କ'ଣ କରନ୍ତି, ତ ଯେଉଁମାନେ ଟ୍ରେନିଂ ସ୍କୁଲରେ ଶିଖାନ୍ତି, ଆପଣ ଦେଖନ୍ତୁ, ଏପଟେ ଯେମିତି ଗୋଟେ କ୍ଲଚ୍, ବ୍ରେକ୍, ଆକ୍ସିଲେଟର ଥାଏ, ତ ଲେଫ୍ଟ ସାଇଡ଼୍ରେ ଯେଉଁମାନେ ବସନ୍ତି ମାଷ୍ଟରମାନେ, ତାଙ୍କ ପଟେ ବି ଗୋଟେ କ୍ଲଚ୍, ବ୍ରେକ୍ ଥାଏ। ଯେଉଁଠି ଆପଣ ଭୁଲ କରିବେ, ସେମାନେ ସେଇଟାକୁ ଦାବି ଦେବେ, ଯେଉଁଥିପାଇଁ କି ଆପଣ ଠିକ୍ସେ ଜାଣିପାରିବେନି କି ମୋର ଭୁଲଟା ରହିଲା କ'ଣ। ନିଜେ ସିନା କରିଥିଲେ ଆପଣ ଜାଣିଲେ କି ନାଇଁ, ଏଇ ଭୁଲଟା ମୋର ହେବାରୁ ଗାଡ଼ିଟା ମୋର ବନ୍ଦ ହେଇଗଲା କି ଧକ୍କା ମାରିଲା ବା କ'ଣ କଲା। ତ ଫାଷ୍ଟ ଆପଣ ଗାଡ଼ିରେ ବସିଲେ, ଫାଷ୍ଟ ଦେଖନ୍ତୁ ଗିଅର। ଏଇଟା ଆମର i20 ଅଛି, 15 ମଡ଼େଲ। i20ର ଦେଖନ୍ତୁ, ଟପ୍ ଗିଅର 6, ବ୍ୟାକ୍ ଗିଅର ଗୋଟେ, ଟୋଟାଲ ଗିଅର 7ଟା। ଫାଷ୍ଟ ଦେଖନ୍ତୁ, ଆର ଫୁଲ୍ କ୍ଲଚ୍ କରିବେ। କ୍ଲଚ୍ କଲା ପରେ ଆପଣ ଦେଖନ୍ତୁ, 1 ନମ୍ବର, 2 ନମ୍ବର, 3, 4, 5, 6। ଦେଖିଲେ, ଏଇଟା ହେଲା ନ୍ୟୁଟ୍ରାଲ। କ୍ଲଚ୍ କରିକି ହିଁ ଗିଅର ସବୁବେଳେ ପକାଇବେ। ତ ଏଇଟା ହେଲା ଆର ବ୍ୟାକ୍ ଗିଅର। ଦେଖନ୍ତୁ, ତଳେ ଗୋଟେ ଲିଭର ଅଛି, ଏଇଟାକୁ ଏମିତି ପୁସ୍ କଲେ, ପୁସ୍ କରି ଧରିବେ, ବ୍ୟାକ୍ ଗିଅର ପଡ଼ିବ। ତ ଦେଖିଲେ, ଏଇଟା ହେଲା ବ୍ୟାକ୍ ଗିଅର। ତର ଆର ଇଞ୍ଜିନ୍ ଷ୍ଟାର୍ଟ। ଆଉ ଦେଖନ୍ତୁ, ଏଇ ଯେଉଁ ସେନ୍ସର ଚାବି, ଆର କିଛି କାମ ନୁହଁ। ଆର କାମ ହେଲା କେବଳ ଭିତରେ ଆକୁ ଥୋଇଦେବେ। ପ୍ରାୟଲି ଏବେ ଯେତିକ ଗାଡ଼ି ଆସୁଛି, ସବୁ ଏଇଭଳିଆ ହିଁ ଆସୁଛି। ଦେଖନ୍ତୁ, ଏଠି ଲେଖା ହେଇଛି ଇଞ୍ଜିନ୍ ଷ୍ଟାର୍ଟ ୱିଥ୍ ଷ୍ଟପ୍। ତ ଫାଷ୍ଟ ଗିଅର ଦେଖନ୍ତୁ, କ୍ଲଚ୍ କରିକି ଏଇ ପୋଜିସନରେ ରଖିବେ। ସବୁବେଳେ ଏଇ ପୋଜିସନରେ ରହିଲେ ଜାଣିବେ ଗାଡ଼ି ନ୍ୟୁଟ୍ରାଲରେ ଅଛି। ତ ଫାଷ୍ଟ କରିକି ଆପଣଙ୍କୁ ଦେଖାଉଛି, ଏଟାକୁ ଚାବିଟାକୁ ଭିତରେ ରଖିକିରି ଗୋଟେ ଥର ପୁସ୍ କରିନେବେ। ପୁସ୍ କରିନେଲା ପରେ ଦୁଇଥର ପୁସ୍ କରିନେଲେ। ପୁସ୍ କରିନେଲା ପରେ ଦେଖନ୍ତୁ, ଗାଡ଼ିର ଇଗ୍ନିସନ୍ ଆସିଗଲା। ତ ରାଇଟ୍ ସାଇଡ଼୍ ଡୋର୍ ଖୋଲା ଅଛି, ସିମ୍ବଲ ଆସୁଛି। ଦେଖନ୍ତୁ, ଏଇଟା ଆପଣଙ୍କର ଫଏଲ୍, ଏଇଟା RPM metre, ଏଇଟା ଇଞ୍ଜିନ୍ ହିଟ୍। ତ ଇଞ୍ଜିନ୍ ହିଟ୍ର ଦେଖନ୍ତୁ, ଏଇଟା ତ ମୁଁ ପରେ ଆପଣଙ୍କୁ କହିବି। ଏଇଟା RPM metre, ଏଇଟା ଗାଡ଼ିର ମିଟର, ଏଇଟା ଆମର ଫଏଲ୍, ଏଇଟା ମିଟରଟା। ତ ଦେଖିଲେ, ତ ଏଇଟା ଆମର ମ୍ୟୁଜିକ୍ ଇଏ, ଏଇଟା ଆମର ଷ୍ଟେରିଂ ଦେଖିପାରିଲେ। ତ ଆମେ ଗାଡ଼ି ଚଲେଇବା କେମିତି, ତ ଷ୍ଟାର୍ଟ କରିବା କେମିତି? ତ ଫାଷ୍ଟ ଆପଣ ଫୁଲ୍ କ୍ଲଚ୍ କରିବେ। କ୍ଲଚ୍ କଲା ପରେ ଏଇ ଯେଉଁ ଲେଖା ହେଇଛି ଇଞ୍ଜିନ୍ ଷ୍ଟାର୍ଟ, ଆକୁ ଗୋଟେ ଥର ପୁସ୍ କରିନେବେ, ଇଞ୍ଜିନ୍ ଷ୍ଟାର୍ଟ। ତ ଗାଡ଼ି ଫାଇନାଲି ଷ୍ଟାର୍ଟ ଆମର ହେଇଗଲା। ଗାଡ଼ି ଷ୍ଟାର୍ଟ ହେଲା ପରେ କ'ଣ କରିବେ? ଦେଖନ୍ତୁ, ଏଇଟା ହେଲା ହ୍ୟାଣ୍ଡ ବ୍ରେକ୍। ଆପଣଙ୍କର ଷ୍ଟାର୍ଟ ହେଲା ପରେ ଆଗ ଫାଷ୍ଟ ଆପଣଙ୍କର ଏଇ ଯେଉଁ ଗୋଡ଼ଟା, ରାଇଟ୍ ସାଇଡ଼୍ ଗୋଡ଼ଟା ଆପଣଙ୍କର ବି ଉପରେ ଥିବ, ବ୍ରେକ୍ ଉପରେ ଥିବ। ବ୍ରେକ୍ ଉପରେ ଥାଇକି ହ୍ୟାଣ୍ଡ ବ୍ରେକ୍ଟାକୁ ଖସେଇବେ। ହ୍ୟାଣ୍ଡ ବ୍ରେକ୍ଟାକୁ ମୁଁ ଖସେଇ ନେଲି। ଖସେଇ ନେଲା ପରେ ଦେଖନ୍ତୁ, i20ର 1 ନମ୍ବର ଗିଅର ଆପଣ ପକେଇଲେ। 1 ନମ୍ବର ଗିଅର ପକେଇଲା ପରେ ଦେଖନ୍ତୁ, ଧୀରେ କିନି କ୍ଲଚ୍ ଛାଡ଼ିବେ। କ୍ଲଚ୍ ଧୀରେ କିନି ଛାଡ଼ିବେ, ଆକ୍ସିଲେଟର ଟିକେ ଦେବେ। ଆକ୍ସିଲେଟର ଟିକେ ଦେଲେ ଦେଖନ୍ତୁ ଗାଡ଼ି ଗଡ଼ିବ। ଦେଖନ୍ତୁ, ଗାଡ଼ି ଗଡ଼ୁଛି। ତ ବ୍ୟାକ୍ ଗିଅର ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ବ୍ୟାକ୍ ହେଉଛି, ଦେଖିପାରୁଥିବେ। ତ ଗାଡ଼ି ଚଲେଇବା ଇଜି, ସିମ୍ପଲ୍, କିଛି ଆଦେହରେ ଭାବିବାର ନାହିଁ। ଆପଣ ବି ଚଲେଇ ପାରିବେ। ଫାଷ୍ଟ କରି ଶିଖିବା ପାଇଁ ଡିଜେଲ ଭର୍ସନଟା ସବୁଠୁ ଭଲ। ଡିଜେଲ ଭର୍ସନ ଗାଡ଼ି ଏତେ ଶୀଘ୍ର ବନ୍ଦ ହେବନି। ନୂଆ ଯେଉଁମାନେ ଶିଖିବେ, ପେଟ୍ରୋଲ ଗାଡ଼ିଟା ବନ୍ଦ ହେଇଯାଏ, କାହିଁକିନା ପେଟ୍ରୋଲ ଗାଡ଼ିଟା ଟିକେ ସ୍ମୁଥ୍, ଫ୍ରିଲି, ଡିଜେଲଠୁ ଟିକେ ବହୁତ ଫ୍ରି। ସେଥିପାଇଁ ଡିଜେଲ ଗାଡ଼ି, ପେଟ୍ରୋଲ ଗାଡ଼ିଟା ବନ୍ଦ ହେଇଯାଏ। ଡିଜେଲ ଗାଡ଼ିରେ ନୂଆ ଶିଖିବା ପାଇଁ ବହୁତ ଭଲ। ତ ମୁଁ ଆପଣଙ୍କୁ ଏହା ହିଁ କହିବି, ଆପଣ ଘରେ ରହିକି ଗାଡ଼ି ଶିଖିପାରିବେ ଆରାମରେ, ଯଦି ଆପଣ ନିଜର ଗାଡ଼ି ଅଛି। ଆ ଦେହରେ ଗୋଟିଏ ଜିନିଷ ହେଉଛି ସାହସ। ଆଉ ଯଦି ଆପଣଙ୍କର ସାହସ କରିକି ଚଲେଇବେ, ତାହେଲେ ଚଲେଇ ଶିଖିପାରିବେ। ଆପଣ ଯଦି କହିବେ ନା ମୁଁ ପଡ଼ିଗଲି, ସାଇକେଲ ଡର ଲାଗି ପଡ଼ିଯାଇଥିଲି, ଗାଡ଼ିଟା ନେଇକି ଯିବି, କେଉଁଠି କ'ଣ ହେଇଯିବ, ଇଏ ସିଏ, କିଛି ନାହିଁ। ମେନ୍ ହେଲା ସାହସ। ତ ପୁଣି ଦେଖାହେବ ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.